ନେପାଳରେ ଚଳିବ ୨୦୦ ଓ ୫୦୦ ଭାରତୀୟ ନୋଟ୍। ଜାଣନ୍ତୁ ନେପାଳରେ ଭାରତୀୟ ନୋଟର ଭାଲ୍ୟୁ କେତେ। ଭାରତୀୟ ମୁଦ୍ରାକୁ ନେଇ ନେପାଳର ବଡ଼ ନିଷ୍ପତ୍ତି। ପ୍ରତିବର୍ଷ ହଜାର ହଜାର ଭାରତୀୟ ନେପାଳ ବୁଲିବାକୁ ଯାଆନ୍ତି ଏବଂ ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ସେଠାରେ କାମ କରନ୍ତି ଏବଂ ବ୍ୟବସାୟ ମଧ୍ୟ କରନ୍ତି। ଫଳସ୍ୱରୂପ ନେପାଳର ସରକାର ପ୍ରାୟ 10 ବର୍ଷ ପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନେପାଳ ୧୦୦ରୁ ଅଧିକ ମୂଲ୍ୟର ଭାରତୀୟ ନୋଟ୍ ଉପରୁ ନିଷେଧ ଉଠାଇ ଦେଇଛନ୍ତି। ବର୍ତ୍ତମାନ ଭାରତୀୟ ୨୦୦ ଏବଂ ୫୦୦ ଟଙ୍କିଆ ନୋଟ୍ ଏକ ନିର୍ଦ୍ଧାରିତ ସୀମା ମଧ୍ୟରେ ନେପାଳରେ ରଖାଯାଇପାରିବ। ଭାରତ ଏବଂ ନେପାଳ ମଧ୍ୟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ଖବର। ତେବେ ଭାରତୀୟମାନେ ନେପାଳକୁ କେତେ ଟଙ୍କା ନେଇପାରିବେ? ନେପାଳ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜଣେ ବ୍ୟକ୍ତି ଏବେ ୨୦୦ରୁ ୫୦୦ ଟଙ୍କାର ସର୍ବାଧିକ ୨୫,୦୦୦ ଭାରତୀୟ ନୋଟ୍ ରଖିପାରିବେ। ଏହି ନିୟମ ଭାରତୀୟ ଏବଂ ନେପାଳୀ ନାଗରିକଙ୍କ ଉଭୟ ପାଇଁ ପ୍ରଯୁଜ୍ୟ। ଏହାର ଅର୍ଥ ହେଉଛି, ଭାରତରୁ ନେପାଳ ଯାତ୍ରା କରିବା କିମ୍ବା ନେପାଳରୁ ଭାରତ ଫେରିବା ସମୟରେ ବଡ଼ ମୁଦ୍ରା ନୋଟ୍ ବହନ କରିବା ଆଉ ଏକ ବେଆଇନ ହେବ ନାହିଁ। କେବଳ ନିର୍ଦ୍ଧାରିତ ସୀମା ପାଳନ କରିବା ଆବଶ୍ୟକ। ନେପାଳର ଏହି ନିଷ୍ପତ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ବୈଦେଶିକ ମୁଦ୍ରା ପ୍ରଚଳନର ନିୟମ ପରିବର୍ତ୍ତନ ପରେ ଆସିଛି। ନୂଆ ନିୟମ ଅନୁଯାୟୀ ଭାରତୀୟ, ନେପାଳୀ ଏବଂ ଭୁଟାନ ନାଗରିକମାନେ ଏବେ ଭାରତକୁ ଯାତ୍ରା କରିବା ଏବଂ ଫେରିବା ସମୟରେ ଉଚ୍ଚ ମୂଲ୍ୟର ଭାରତୀୟ ନୋଟ୍ ବହନ କରିପାରିବେ। ନେପାଳ ସରକାର ପୂର୍ବ କଟକଣା ମଧ୍ୟ ଉଠାଇ ଦେଇଛନ୍ତି। ବିମୁଦ୍ରୀକରଣ ପରେ ନେପାଳରେ ୧୦୦ ଟଙ୍କାରୁ ଅଧିକ ମୂଲ୍ୟର ଭାରତୀୟ ନୋଟ୍ ଉପରେ କଠୋର ପ୍ରତିବନ୍ଧକ ଲଗାଯାଇଥିଲା। ଏହା ଭାରତରେ କାମ କରୁଥିବା ନେପାଳୀ ଶ୍ରମିକମାନଙ୍କ ଉପରେ ସର୍ବାଧିକ ପ୍ରଭାବ ପକାଇଥିଲା। ସେମାନଙ୍କୁ କମ୍ ମୂଲ୍ୟର ନୋଟ୍ ବହନ କରିବାକୁ ପଡୁଥିଲା, ଯାହା ଚୋରି ଏବଂ ପକେଟମାର ହେବାର ଆଶଙ୍କା ବୃଦ୍ଧି ପାଉଥିଲା। ଅନେକ କ୍ଷେତ୍ରରେ ନିୟମ ଭାଙ୍ଗିବା ଯୋଗୁଁ ଲୋକମାନଙ୍କୁ ଜରିମାନା କିମ୍ବା ଜେଲ୍ ମଧ୍ୟ ଦଣ୍ଡ ଦିଆଯାଉଥିଲା। ଭାରତୀୟ ପର୍ଯ୍ୟଟକମାନେ ମଧ୍ୟ ଯୁକ୍ତ ଭାବରେ ଖର୍ଚ୍ଚ କରିପାରୁନଥିଲେ, ଯାହା ପର୍ଯ୍ୟଟନ କ୍ଷେତ୍ରକୁ କ୍ଷତି ପହଞ୍ଚାଉଥିଲା। ତଥାପି ଏହି ନିଷ୍ପତ୍ତି ନେପାଳର ହୋଟେଲ, କ୍ୟାସିନୋ, ସୀମାନ୍ତ ଅଞ୍ଚଳ ଏବଂ ସ୍ଥାନୀୟ ବଜାରକୁ ଲାଭ ଦେବାର ଆଶା କରାଯାଉଛି। ଏହା ବ୍ୟତୀତ ଲୋକମାନେ ପ୍ରାୟତଃ ଅନୁମାନ କରନ୍ତି ଯେ ଭାରତ ଏବଂ ନେପାଳରେ ଟଙ୍କାର ମୂଲ୍ୟ ସମାନ, କିନ୍ତୁ ଏହା ସତ୍ୟ ନୁହେଁ। ନେପାଳ ରାଷ୍ଟ୍ର ବ୍ୟାଙ୍କ ଅନୁଯାୟୀ ଗୋଟିଏ ଭାରତୀୟ ଟଙ୍କା ପ୍ରାୟ 1.60 ନେପାଳୀ ଟଙ୍କା ସହିତ ସମାନ। ଏହାର ଅର୍ଥ ହେଉଛି ଯେ ନେପାଳରେ ୧୦୦ ଭାରତୀୟ ଟଙ୍କା ପ୍ରାୟ 160 ନେପାଳୀ ଟଙ୍କା ମୂଲ୍ୟର। ଯଦି ଆପଣ ଏକ ବ୍ୟାଙ୍କ କିମ୍ବା ମନି ବିନିମୟ କାଉଣ୍ଟରରେ ଟଙ୍କା ବିନିମୟ କରନ୍ତି, ତେବେ କିଛି ଶୁଳ୍କ କାଟି ନିଆଯାଏ। ତେଣୁ ଆପଣ ସାଧାରଣତଃ ବିନିମୟରେ କେବଳ 156ରୁ 169 ଭାରତୀୟ ଟଙ୍କା ପାଆନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।